ବିନା କଟକଣାରେ ଚାଲିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ। ଶ୍ରୀଜିଉଙ୍କୁ ଦେଖିବା ପାଇଁ ଆଉ ଦରକାର ନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ। କେବଳ କୋଭିଡ ଗାଇଡ୍‌ଲାଇନରେ ଭକ୍ତ କରୁଛନ୍ତି ଜଗା ଦର୍ଶନ। 26 ପ୍ଲାଟୁନ ପୋଲିସ ଫୋର୍ସ ସହ 2 ଅତିରିକ୍ତ ଏସପି, 2 ଡିଏସପି, ସମସ୍ତ ଥାନା ଅଧିକାରୀ ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଏସଓପିକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ଏବଂ ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ଦର୍ଶନ ଜାରି ରହିବ। ତେବେ ଆଜିଠାରୁ ମହାପ୍ରଭୁଙ୍କର ଦର୍ଶନ ସାଧାରଣରେ ଖୋଲିଛି ଏବଂ ସାଧାରଣ ଲୋକେ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସାମାଜିକ ଦୂରତା, ମାସ୍କ, ସାନିଟାଇଜକୁ ଶୃଙ୍ଖଳିତ ଭାବେ ପାଳନ କରାଯିବ। ସିଧାସଳଖ ଯିବା କେମିତି ଚାଲିଛି ମହାପ୍ରଭୁଙ୍କର ଦର୍ଶନ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, 10 ମାସର ବ୍ୟବଧାନ ପରେ ସାଧାରଣ ଭକ୍ତଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି ଏବଂ ଆଜିଠାରୁ ସେ ସୁଯୋଗ ଉପଲବ୍ଧ ହେଉଛି। ପୁରା ଶ୍ରୀକ୍ଷେତ୍ର ପୁରୀରେ କେମିତି ରହିଛି ବ୍ୟବସ୍ଥା, କେତେ ଭକ୍ତ ବର୍ତ୍ତମାନ ଆସିଛନ୍ତି, କେମିତି ବ୍ୟବସ୍ଥା ରହିଛି ଯେହେତୁ ଆଜି ପ୍ରଥମ ଦର୍ଶନ?
ଦେଖନ୍ତୁ ସୁମଲକ୍ଷ୍ମୀ, ନିହାତି ପକ୍ଷେ କହିପାରିବା ଆଜି ଭକ୍ତମୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର ପୁରୀ। ମୁଁ ମୋ ସହଯୋଗୀ ବିଷ୍ଣୁ ତରାସିଆ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଯେଉଁ ଦେଖୁଛନ୍ତି ସିଧାସଳଖ ମାର୍କେଟ ଛକଠାରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଏହି ବ୍ୟାରିକେଡ୍ ମାଧ୍ୟମ ଦେଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ସିଧାସଳଖ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ କେତେ ମାତ୍ରାରେ ରହିଛି, କାରଣ ଆମେ ପୂର୍ବ ଦିନମାନଙ୍କରେ ଦେଖିଛୁ ଯେତେବେଳେ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ଥିଲା, ଏତେ ମାତ୍ରାରେ ଭକ୍ତଙ୍କ ସଂଖ୍ୟା ନଥିଲା। ଭକ୍ତଙ୍କ ସଂଖ୍ୟା 3000ରୁ 4000 ମଧ୍ୟରେ ସୀମିତ ଥିଲା। କିନ୍ତୁ ସକାଳୁ ସକାଳୁ ଯେଉଁଭଳି ଭାବେ ଦର୍ଶନ ଆରମ୍ଭ ହୋଇଛି, ତାକୁ ଯଦି ଆମେ ଦେଖିବା ତାହେଲେ ନିହାତି ପକ୍ଷେ କହିପାରିବା ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ବିଶେଷ ଭାବରେ ମୁଁ ମୋ ସହଯୋଗୀ ଭିଡ଼ିଓ ବିଷ୍ଣୁ ତରସିଆ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଏଇ ଯେଉଁ ରାସ୍ତା ରହିଛି ବଡ଼ଦାଣ୍ଡ ରାସ୍ତା, ଏଇ ଯେଉଁ ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼ରେ ସିଧାସଳଖ ଏଇଠି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଶେଷ ହୋଇଛି। ଏବଂ ଏଇଠାରୁ ଭକ୍ତମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରବେଶ କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଜୋତା ଆଉ ମୋବାଇଲ ଷ୍ଟାଣ୍ଡ ରହିଛି ସେଠାରେ ଯାଇ ସେମାନେ ସେମାନଙ୍କର ଜୋତା ଏବଂ ମୋବାଇଲ ଯାହା ଆଣିଥିବେ ତାହା ସେମାନେ ସେଠାରେ ରଖିବେ। ଏବଂ ତାପରେ ସେଠାରୁ ସିଧାସଳଖ ଭକ୍ତ ଶ୍ରଦ୍ଧାଳୁମାନେ ଆସି ନିର୍ଦ୍ଦିଷ୍ଟ ଭାବେ ଯେଉଁ ସ୍ଥାୟୀ ବ୍ୟାରିକେଡ଼ ଅଛି, ଯେଉଁ ମେଟାଲ ବ୍ୟାରିକେଡ଼ ଅଛି ଆମେ କହିପାରିବା, ସେଇ ମେଟାଲ ବ୍ୟାରିକେଡ଼ ମାଧ୍ୟମ ଦେଇ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ବିଶେଷ ଭାବେ କହି ରଖେ, ବିକଳାଙ୍ଗ ଏବଂ ଯେଉଁ ଦିବ୍ୟାଙ୍ଗ ଅଛନ୍ତି ତଥା ବରିଷ୍ଠ ନାଗରିକମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ଭକ୍ତଙ୍କୁ ପଚାରିବା, କେତେ ଖୁସି କିତନା, କେତେ ଆନନ୍ଦ ଆପଣ?
ଆଜ୍ଞା, ଆନନ୍ଦ, ବହୁତ ଆନନ୍ଦ ଆଜ୍ଞା। ଆମେ କଟକରୁ ଆସିଛୁ ଆଜ୍ଞା। ଜଗନ୍ନାଥଙ୍କୁ କେତେ ଦିନ ହେଲା ଦର୍ଶନ କରିପାରୁନୁ, ତେଣୁକରି ଆଜି ସକାଳୁ ସକାଳୁ ଆସି ପହଞ୍ଚିକି ରାତି ସାରା ଅନିଦ୍ରା ହେଇକି ଆଜି ଆସିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
आप लोग कहाँ से हैं, कैसा महसूस कर रहे हैं भगवान जी को दर्शन कर, कैसा महसूस कर रहे हैं भगवान जी को अभी दर्शन करने का सौभाग्य?
हाँ, दर्शन, भगवान के दर्शन करने जा रहे हैं।
ଆଉ କିଛି ଅଛନ୍ତି ମଧ୍ୟ, ତାଙ୍କୁ ସିଧାସଳଖ ମଧ୍ୟ ପଚାରିବା, କେତେ ଖୁସି ବ୍ୟକ୍ତ କରୁଛନ୍ତି, ବହୁତ ଦୀର୍ଘ ଦିନ ପରେ ଆପଣ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି। ଆଜି ଫ୍ରି ହେଇଛି ମାନେ ସବୁ କିଛି, ତେଣୁକରି ବହୁତ ଖୁସି ଲାଗୁଛି।
ନିହାତି ପକ୍ଷେ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, ସେମାନେ ସିଧାସଳଖ କହୁଥିଲେ ଯେ ବହୁତ ସେମାନେ ଖୁସି ଅଛନ୍ତି। ଏବଂ ମୁଁ ଏପଟେ ଟିକେ ଚିତ୍ର ଦେଖିବାକୁ କହିବି ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରସିଆକୁ। ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଆସୁଛନ୍ତି, ନିର୍ଦ୍ଧାରିତ ଯେଉଁ ବ୍ୟାରିକେଡ଼ ରହିଛି ସେ ବ୍ୟାରିକେଡ଼ ମାଧ୍ୟମ ଦେଇ ଯାଉଛନ୍ତି। ସେମାନଙ୍କୁ ଆଗରେ ମଧ୍ୟ ଥର୍ମାଲ ସ୍କାନିଂର ଯେଉଁ କୋଭିଡ଼ ନିୟମ ରହିଛି, ଥର୍ମାଲ ସ୍କାନିଂ କରାଯିବ। ଥର୍ମାଲ ସ୍କାନିଂ କରାଯିବା ପରେ ହ୍ୟାଣ୍ଡ ମଧ୍ୟ ସାନିଟାଇଜ ସେମାନେ କରୁଛନ୍ତି। ହ୍ୟାଣ୍ଡ ସାନିଟାଇଜ କରିଯିବା ପରେ ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଉତ୍ତର ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରୁଛନ୍ତି। ଆଉ ଗୋଟେ କଥା ମୁଁ କହି ରଖେ, ସକାଳ 6ଟାରୁ 7ଟା ମଧ୍ୟରେ ପୁରୀବାସୀ ଯେଉଁମାନେ ଥିଲେ ସେମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଛି। ସେମାନଙ୍କୁ ମଧ୍ୟ ସିଧାସଳଖ ଏଇଠାରେ ହିଁ ଆସି ଏଇ ବ୍ୟାରିକେଡ଼ ମାଧ୍ୟମ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବଂ ଆଜି ଯେଉଁଭଳି ଭାବରେ ନିର୍ଦ୍ଧାର୍ଯ୍ୟ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ବିଶେଷ ଭାବରେ ପାଖାପାଖି 30,000ରୁ ଅଧିକ ଭକ୍ତଙ୍କ ସମାଗମ ବୋଲି ଗୋଟେ ଆଶଙ୍କା କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟାପକ ମାତ୍ରାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସୌମିତ୍ର, ନିଶ୍ଚିତ ରୂପେ ଇଏ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହୋଇଛି, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତ ସେଥିପାଇଁ ଆଜି ସକାଳୁ ସକାଳୁ ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଶ୍ରୀକ୍ଷେତ୍ର ପୁରୀରେ। ଆଉ ଗୋଟେ କଥା।
ଶ୍ରୀମନ୍ଦିର ଭିତରକୁ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି, ସେମାନେ ଅବଢ଼ା ଟିକେ ପାଇବା ପାଇଁ ଚେଷ୍ଟା କରନ୍ତି, ତ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଆନନ୍ଦ ବଜାରରେ ବସି ଖାଇବାର ବ୍ୟବସ୍ଥା ଅଛି ନା ବାହାରେ ଆଣିପାରିବେ ନା କ'ଣ ବ୍ୟବସ୍ଥା କରାଯାଇଛି ଅବଢ଼ା ପାଇଁ?
ଦେଖନ୍ତୁ, ଯାହା ଏସ୍ଓପି ନିର୍ମାଣ କରାଯାଇଛି ସେ ଏସ୍ଓପି ଅନୁସାରେ ଆମେ କହିପାରିବା ଯେ ବିଶେଷ ଭାବରେ ଗତକାଲି ମଧ୍ୟ ବୈଠକ ବସିଥିଲା, ସମସ୍ତ ଅଧିକାରୀମାନଙ୍କ ସହିତ ଏ ବୈଠକ କରାଯାଇଥିଲା ଏବଂ ସେ ଯେଉଁ ବୈଠକ କରାଯାଇଥିଲା ସେ ବୈଠକରେ ଆମେ କହିପାରିବା ଯେ ମହାପ୍ରସାଦ ଭିତରେ ବିକ୍ରି ହେବ ନାହିଁ, ବିକ୍ରି ହେବ ଯଦିଓ କିନ୍ତୁ ମହାପ୍ରସାଦ ଭିତରେ କେହି ବି ଭକ୍ତ ବସିକରି ସେବନ କରିପାରିବେ ନାହିଁ, ଯାହାକି ପୂର୍ବ ନିର୍ଦ୍ଧାରିତ ଏସ୍ଓପି ରହିଥିଲା, ସେହି ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ବର୍ତ୍ତମାନ ବଳବତ୍ତର ରହିଛି। ଏବଂ ସବୁଠାରୁ ଗୋଟେ ବଡ଼ କଥା ମୁଁ କହି ରଖିବି ଯେ ମନ୍ଦିର ଭିତରକୁ ଯେଉଁ ଏସ୍ଓପି ପୂର୍ବରୁ କରାଯାଇଥିଲା ସେ ଏସ୍ଓପିରେ ଯଦିଓ କୋହଳ କରାଯାଇଛି, ବିଶେଷ ଭାବରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ କୋହଳ କରାଯାଇଛି। ବିଶେଷ ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବିନା କୋଭିଡ ରିପୋର୍ଟରେ ସେମାନେ ଯାଇ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ଭିତରେ ମଧ୍ୟ ଦୀପଦାନ କରିପାରିବେ ନାହିଁ, ଭିତରେ ମଧ୍ୟ ମହାପ୍ରସାଦ ଯେଉଁ ସମୟରେ ବାହାରିବା କଥା ବାହାରିବ ଏବଂ ଯେ କେହି ବି ଭକ୍ତ ମହାପ୍ରସାଦ କିଣିକରି ସେମାନେ ବାହାରକୁ ଆଣିବେ ଏବଂ ବାହାରକୁ ଆଣିବା ପରେ ହିଁ ସେମାନେ ବାହାରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ସେବନ କରିବେ, କିନ୍ତୁ ମନ୍ଦିର ଭିତରେ କୌଣସି ବି ସ୍ଥାନରେ ବସିକରି ମହାପ୍ରସାଦ ସେବନ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏନେଇ କଡ଼ାକଡ଼ି ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯିବ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଲାଗି ରହିବ, ଏ ପାଖାପାଖି ଗୋଟିଏ ମାସ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯିବା ନେଇ ଏସ୍ଓପିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଏବଂ ତା ଭିତରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦେଖାଯିବ ଯେ ଅଧିକରୁ ଅଧିକ ଯଦି ଭକ୍ତଙ୍କ ସମାଗମ ହେଉଛି ତାହେଲେ ବ୍ୟାରିକେଡ଼କୁ ଅଧିକ ସୁଦୃଢ଼ କରାଯିବ, ଯଦି ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ନ ରହିବ ତାହେଲେ ମଧ୍ୟ କିଛି କାଣ୍ଟଛାଣ୍ଟ କରାଯାଇପାରେ ଏବଂ ଯେଉଁ ବ୍ୟାରିକେଡ଼ ମାର୍କେଟ ଛକଠାରୁ ହୋଇଛି ସେ ମାର୍କେଟ ଛକଠାରୁ ବ୍ୟାରିକେଡ଼କୁ ମଧ୍ୟ କମାଇବାର ମଧ୍ୟ ସ୍ପଷ୍ଟ କରିଛନ୍ତି ଗତକାଲି ଜିଲ୍ଲାପାଳ ଏବଂ।
ନିଶ୍ଚିତ ରୂପେ ଏକ ମାସ ଦେଖିଲା ପରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା, ଦୀର୍ଘ 10 ମାସ ପରେ ସାଧାରଣ ଭକ୍ତଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଦର୍ଶନ। ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିପାରିବେ।